ସକାଳଠୁ ଆଜି ଝିପ୍ ଝିପ୍ ବର୍ଷା ଲାଗି ରହିଥିଲା। ବହୁତ ଅପେକ୍ଷା କରିକି ଲାଷ୍ଟରେ ଭାବିଲି, ନାଇଁ, ଯାଉଛି ଛତାଟା ନେଇକି କିଛି ଫୁଲ ତୋଳିକି ଆଣିବି। ତ ପ୍ରଥମେ ଯାଇକି ଏଠି ସ୍ଥଳପଦ୍ମ ତୋଳିଥିଲି। ତାପରେ ଏଠି ପିଙ୍କ କଲର୍ର ମନ୍ଦାର ବି ଆଜି ଚାରି ପାଞ୍ଚଟା ଫୁଟିଥିଲା, ଆଉ ଧଳା ମନ୍ଦାର ଗୋଟେ ଫୁଟିଥିଲା, ତାକୁ ତୋଳିଥିଲି। ତାପରେ ଏଠି କାଠ ଚମ୍ପା ଫୁଲ ବି ତିନି ଚାରିଟା ତୋଳିଥିଲି। ତାପରେ ଯେଉଁ ଫୁଲଟା ତୋଳିଲି, ତାକୁ ମୁଁ ନାଗଚମ୍ପା ବୋଲି କହୁଛି। ଆକ୍ଚୁଆଲି ତା ପତ୍ରର ସେପ୍ଟା ନାଗ ଭଳି ଦେଖିବା ପାଇଁ ବୋଲି ତାକୁ ନାଗଚମ୍ପା ମଧ୍ୟ କୁହାଯାଏ। ମୁଁ ନ ଜାଣିକି କିଛି ସେମିତି କୁହେନି। ସେଇଟା କାଠ ଚମ୍ପା ଭେରାଇଟିର ଫୁଲଟା। ମୁଁ ତା ଓଡ଼ିଆ ନାଁ ଜାଣିନି। ଯଦି କିଏ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ। ତାପରେ ଏଠି ଅପରାଜିତା ଫୁଲ ଯାହା ବି ହେଇଥିଲା ସବୁ ତୋଳି ନେଇଥିଲି। ମୁଁ ସବୁ ହିଁ ତୋଳି ନିଏ ସବୁଦିନ, କାହିଁକି ନା ଗଛରେ ରହିଲେ ମଞ୍ଜି ହେଇଯିବ ଆଉ ଅଧିକ ଫୁଲ ଫୁଟିବନି। ତ ଏମିତି ବର୍ଷାରେ ବହୁତ କଷ୍ଟରେ ଗୋଟେ ହାତରେ ଛତା, ଗୋଟେ ହାତରେ ଚାଙ୍ଗୁଡ଼ି ଆଉ କ୍ୟାମେରା ଧରିକି ଭିଡ଼ିଓ କରିଥିଲି, ଆଉ ତା ସାଙ୍ଗରେ ଫୁଲ ତୋଳା କାମ ସାରିଥିଲି। ଆଉ ଏଇଠି ଦେଖନ୍ତୁ, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ମୋ ଗାର୍ଡ଼େନରେ ଗୋଟେ ୟେଲୋ କଲର୍ର କଇଁ ଫୁଲ ଫୁଟିଲା। ଆଉ ବର୍ଷା ଟାଇମ୍ରେ ସବୁ ଫୁଲ କେମିତି ଖିଲଖିଲ ହେଇକି ହସୁଥିଲେ ଦେଖନ୍ତୁ।